ନା କ'ଣ?
ସରସ୍ୱତୀ ସିଂ, ରାଉରକେଲାରୁ ଆସିଛି।
ରାଉରକେଲା, ଖାଲି ରାଉରକେଲା। ରାଉରକେଲାରୁ ଆସୁଛ, ଅନୁଭୂତି ଅଛି? ତାଙ୍କର ଥିଲା, ଯିଏ କହିକି ଗଲେ ତାଙ୍କର ବହୁତ ଥିଲା, ଆପଣଙ୍କର ବି ବହୁତ ଅଛି। ତେଣୁ ବହୁତରୁ ଗୋଟେ, ବହୁତରୁ ଯେଉଁଟା ଭଲ ସେଇଟା ହିଁ ଆପଣ କହିବେ। ବହୁତ ତ ସମୟ ନାହିଁ, ବହୁତରୁ ଯେଉଁଟା ଭଲ, କାରଣ ମଣିଷ ସଦାବେଳେ ଭଲ ଖୋଜେ, ମନ୍ଦ ଖୋଜେନି। ଭଲ ଖାଇବ, ଭଲ ଶୋଇବ, ଭଲ ଘର, ଭଲ ଗାଡ଼ି, ଭଲ ଶୁଣିବ। ଭଲ ଶୁଣିବାକୁ କେହି ନାହାନ୍ତି, ସବୁବେଳେ ଖରାପ ଶୁଣନ୍ତି। ହଉ, ଆପଣ ଭଲ କଥାଟେ କହିଲେ, ଅନୁଭୂତି କ'ଣ ହେଲା?
ମୁଁ ମାନେ 40 ବର୍ଷରୁ, ମୋ ଏଜଟା ଟିକେ ବେଶୀ ଅଛି, ମୁଁ 40 ବର୍ଷରୁ ମୁଁ ଏତେ କୋସିସ କଲି, କହିଲି ଜଗା ମୋତେ ଯୋଡ଼ି ଲଗେଇବ, ଡୋରି ଲଗେଇବନି। ମୁଁ ଆସିକି ବସ୍ ଷ୍ଟାଣ୍ଡରେ ଆସିକି ଫେରିକି ଯାଇଛି, ବହୁତ କାନ୍ଦିଲି, କହିଲି ମୋ ଡୋରି ଲଗେଇଲେନି। କେତେ କରି କରିକି ସେ ଡୋରି ଲଗେଇଲି। ମାନେ ମୁଁ ଏବେ ଆର ବର୍ଷରୁ 2 ଥର ହେଇଗଲା, ମୁଁ ଜଗାର ମୁଁ ବହୁତ କାନ୍ଦିଲି। ତାପରେ ମୁଁ କହିଲି ମୋତେ ଦର୍ଶନ ଦେବାକୁ ଚାହୁଁନ, ମୁଁ କିଛି ପାପ କରିଛି ବୋଲା। ତାପରେ ସେ ଏମିତି ଡୋରି ଲଗେଇଲେ, ନ ଆସୁ ଆସୁ ବି ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଆସିଲି। ଆସିକି ପୁଣି ଏଇଠି କହିଲି, ଆର ବର୍ଷ ମୁଁ ସେ ଏପ୍ରିଲରେ ଆସିଥିଲି, ତାପରେ ମୁଁ ପୁଣି ଏବେ ଏଥର ଆସିଲି ସାଙ୍ଗମାନଙ୍କ ସାଙ୍ଗରେ। ଏଥର ବି ମୁଁ ଆସିବାର ନଥିଲା।
ଦର୍ଶନର କରିବାର ଇଚ୍ଛା ବା ଦର୍ଶନ କରିବାର ଆଗ୍ରହ ମନରେ କାନ୍ଦ ଆଣେ ନାଇଁ, ନ ଦେଖି ପାଇଲେ। ଅନୁଭୂତିକି ଯିବା। ଅନୁଭୂତି ଅଛି ନା ନାହିଁ?
ମୁଁ କେତେ ମାନେ ଏଠି ଆସିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ମିଛ କହିବିନି, ମୁଁ ଟିଭି ଏତେ ଦେଖିପାରେନି, ଘର ସମ୍ଭାଳି ସମ୍ଭାଳିକି ମୁଁ ଦେଖିପାରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।